Hi everyone, welcome to my new class, and this class is all about a motivation, and the motivation topic is belief system. ପ୍ରତ୍ୟେକ ମଣିଷ ତା ଜୀବନ କାଳ ଭିତରେ କେବେ ନା କେବେ ଭାବେ, ନାହିଁ, ମତେ ବହୁତ କିଛି ଆଗକୁ ଯିବାର ଅଛି, ମତେ ବହୁତ କିଛି କାମ କରିବାର ଅଛି। ତେବେ ସବୁ ମଣିଷ ତ ସଫଳ ହେଇଯାଆନ୍ତିନି। କିଛି ମଣିଷ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି, ଆଉ କିଛି ମଣିଷ ତାଙ୍କ ଭାବନା ଭାବନା ଭିତରେ ହିଁ ରହିଯାଏ। ତେବେ ପ୍ରତ୍ୟେକ ମଣିଷ ସଫଳ ହେବା ପାଇଁ ତାଙ୍କର ଗୋଟେ ମୂଳ ମନ୍ତ୍ର ହଉଛି ତାଙ୍କର ହାର୍ଡୱାର୍କ ଏବଂ ତାଙ୍କର ବିଲିଫ ସିଷ୍ଟମ। ସେମାନେ ତାଙ୍କ ମାଇଣ୍ଡ ଭିତରେ ଗୋଟିଏ କଥା ରଖନ୍ତି ଯେ ନାଇଁ, ମତେ ଏ କାମ କରିବାର ଅଛି। ତେବେ ବିଲିଫ ସିଷ୍ଟମ ଦ୍ୱାରା କଣ ହୁଏ ନା ନିଜ ଭିତରେ ଗୋଟେ ଆଟିଟ୍ୟୁଡ ବାହାରେ, ନିଜ ଭିତରେ ଗୋଟେ ପଜିଟିଭ ଆଟିଟ୍ୟୁଡ ବାହାରେ, ଆଉ ସେ ଆଟିଟ୍ୟୁଡଟା ଆପଣଙ୍କୁ ପଜିଟିଭ ଆକ୍ସନ ଆଡକୁ ନେଇଯାଏ। ଆପଣଙ୍କ ଆକ୍ସନ ଯୋଉ ଭଳିଆ ହୁଏ, ଆପଣଙ୍କ ରେଜଲ୍ଟ ମଧ୍ୟ ସେଇଭଳିଆ ହବ। ତେବେ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏମିତି କିଛି ମୋଟିଭେସନାଲ ୱାର୍ଡସ ଏବଂ ମୋଟିଭେସନାଲ ସେଣ୍ଟେନ୍ସ, ଯୋଉଟା କି ଆପଣଙ୍କୁ ସଫଳ ହବାରେ କିଛି ମାତ୍ରାରେ ସହାୟକ ହବ। ତେବେ ଚାଲନ୍ତୁ ଡିସ୍କସନ କରିବା। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କିଛି ନା କିଛି ବିଲିଫ ସିଷ୍ଟମ ଭାବେ, ତେବେ କଣ ହୁଏ ନା ତାର ମୋମେଣ୍ଟମ ଚେଞ୍ଜ ହୁଏ। ତାର ମୋମେଣ୍ଟମ ଚେଞ୍ଜ ହେବା ଫଳରେ ତା ଆଗରେ ଯେତେ ବି ବାଧା ବିଘ୍ନ ଆସିଲେ ମଧ୍ୟ ସେ କେବେ ଅଟକେ ନାହିଁ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି। ଆମେ ସଚିନ ତେନ୍ଦୁଲକର କଥା, ଯେତେବେଳେ କ୍ରିକେଟର କଥା ଆସେ, ଆମ ମାଇଣ୍ଡ କି ଗୋଟିଏ ଜିନିଷ ପଳେଇ ଆସେ, ନାଇଁ, ସଚିନ ତେନ୍ଦୁଲକର। କଣ ଆମ ଭାରତରେ ଆଉ ତେନ୍ଦୁଲକରଙ୍କଠୁ ଆଉ ଭଲ ଟେକ୍ନିକ ବାଲା ଖେଳାଳି ନାହାନ୍ତି? ସଚିନ ତେନ୍ଦୁଲକରଙ୍କଠୁ ଆଉ କଣ ଭଲ ବ୍ୟାଟ୍ସମ୍ୟାନ ନାହାନ୍ତି? କିନ୍ତୁ ଆମ ମାଇଣ୍ଡରେ କାହିଁକି ତେନ୍ଦୁଲକର କଥା ଆସେ ନା ତାର ଆଟିଟ୍ୟୁଡ, ତାର ସେ ଖେଳର ପ୍ରତିଭା ସେଇଭଳି ସ୍ତରକୁ ସେ ନେଇଯାଇଛି। ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଇପାରିବା। 1903 ମସିହାରେ ଏକ ବ୍ରିଟିଶ ଅଲମ୍ପିକର କୋଚ କହିଲେ ଯେ କୌଣସି ବ୍ୟକ୍ତି କେବେ ଗୋଟେ ମାଇଲ ଦୌଡ଼ିବା ପାଇଁ 4 ମିନିଟରୁ କମ ସମୟ ନବ ନାହିଁ। କିନ୍ତୁ ଆମର ଯେତେବେଳେ 1956 ମସିହାରେ, 1956 ମସିହାରେ ଆସିଲେ ରୋଜର ବାନିଷ୍ଟର, ସେ କ୍ରସ୍ କଲେ କେତେ ନା 3 ମିନିଟ 59 ସେକେଣ୍ଡ 4 ମିଲି ସେକେଣ୍ଡ। ସିଏ ଏଇତକ ସମୟ ଭିତରେ 1 ମାଇଲ ଯାତ୍ରାକୁ କ୍ରସ୍ କଲେ। ତେବେ ସେଇଠୁ ସମସ୍ତଙ୍କ ମାଇଣ୍ଡରେ ଗୋଟେ ବିଲିଫ ସିଷ୍ଟମ ଆସିଲା, ଯଦି ରୋଜର ବାନିଷ୍ଟର କରିପାରୁଛନ୍ତି, ତେବେ ଆମେ ମଧ୍ୟ କରିପାରିବା। If he can do, we can do. ମୁଁ ଏଇ କଥା କହିବା ଦରକାର ନାହିଁ ଯେ ସେଇ ଦିନ ଠାରୁ from 1956 to 2022, 60,000 above cross କରିସାରିଲେଣି 1 ମାଇଲକୁ 4 ମିନିଟ ପୂର୍ବରୁ। ଇଭିନ୍ ସ୍କୁଲ ଗୋଇଂ କିଡ୍ସ ମଧ୍ୟ, ସ୍କୁଲ ଯାଉଥିବା ଛୋଟ ପିଲା ମଧ୍ୟ 1 ମାଇଲକୁ 4 ମିନିଟ ପୂର୍ବରୁ ମଧ୍ୟ ସାରି ଦଉଛନ୍ତି। ଆମେ ଆଉ କିଛି ଏକ୍ସାମ୍ପଲ ନେଇପାରିବା। କ୍ରିକେଟ, ଆଜିର ସମୟରେ ଆମେ ସମସ୍ତେ ପ୍ରାୟ କ୍ରିକେଟ ଦେଖୁଥିବା। କ୍ରିକେଟ ଆମର ଯେତେବେଳେ ୱାନ୍ ଡେ ଷ୍ଟାର୍ଟ ହେଲା 1973, 1973ରେ ଯେତେବେଳେ ୱାନ୍ ଡେ କ୍ରିକେଟ ଷ୍ଟାର୍ଟ ହେଲା, ଆମର 60 ଓଭର ମ୍ୟାଚ୍ ବାଲା ଚାଲିଥିଲା। ତ 60 ଓଭର ମ୍ୟାଚ୍ ବାଲା ଯେତେବେଳେ ସେମାନେ ଅଲ୍ ଟୋଟାଲ ସ୍କୋର 200 ବନେଇ ଦଉଥିଲେ, ତେବେ ତାଙ୍କୁ ଲାଗୁଥିଲା ଯେ ନାଇଁ, ଆମେ ବହୁତ ବନେଇଦେଲୁ। ତାପରେ ଧୀରେ ଧୀରେ ଯେତେବେଳେ ଆଡଭାନ୍ସ କ୍ରିକେଟ ଆସିଲା, ପର ପ୍ଲେୟାର ଯେତେବେଳେ ସେଞ୍ଚୁରୀ ମାରିଦେଲା, ତାକୁ ବି ଲାଗେ ନାଇଁ, ମତେ ବହୁତ କିଛି ମୁଁ କାମ କରିଦେଲି। ତାପରେ ଆଉଟ ହେଇଗଲେ ମଧ୍ୟ ତାକୁ ସେମିତି କିଛି ଫିଲ୍ ହଉନଥିଲା। କାହା ମାଇଣ୍ଡରେ କେବେ ଏକଥା ଆସିନଥିଲା ଯେ ଟୋଟାଲ ସ୍କୋର ଯଦି 200, ଜଣେ ଇଣ୍ଡିଭିଜୁଆଲ ସ୍କୋର 200 ମାରିପାରିବ। ଯେତେବେଳେ 2010 February 24, Sachin Tendulkar against South Africa, 200, 147 ball. First time in cricket history, Sachin Ramesh Tendulkar 200 ମାରିଲେ against South Africa, February 24, 2010. ମୁଁ କହିବା ଦରକାର ନାହିଁ, ଆପଣ ଗୁଗଲ ବି ସର୍ଚ୍ଚ କରିପାରିବେ। ତା ପୂର୍ବରୁ 2972 one day matches already ଖେଳା ସରିଥିଲା। କିନ୍ତୁ କାହା ମାଇଣ୍ଡରେ ଏକଥା ନଥିଲା ଯେ ଜଣେ ପର୍ସନାଲି 200 ମାରି ପାରିବ, କାହିଁକି ନା କାହାର ବିଲିଫ ସିଷ୍ଟମ ସେମିତି ନଥିଲା ଯେ ଜଣେ 200 ପର୍ସନାଲି ଇଣ୍ଡିଭିଜୁଆଲି ମାରିପାରିବ। ସେ ସମୟରେ ସେହୱାଗ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟିଂ କରୁଥିଲେ। ଯେତେବେଳେ ସେ ଦେଖିଲେ ନାଇଁ, ତେନ୍ଦୁଲକର ମାରି ପାରୁଛନ୍ତି, ସେ 2011 ଏଗନେଷ୍ଟ ୱେଷ୍ଟ ଇଣ୍ଡିଜ ସେ ମାରିଲେ 219 149 ବଲରେ। ସେହ୍ୱାଗ ଦେଖିଲେ ତେନ୍ଦୁଲକରଙ୍କୁ, ସେ ମଧ୍ୟ ତାଙ୍କଠୁ ଦେଖିକି ଗୋଟେ 200 ମାରିଲେ। କାହିଁକିନା ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ଆସିଲା ଯେ if Sachin can do, I can do. ତାଙ୍କୁ ଦେଖୁଥିଲେ ରୋହିତ ଶର୍ମା। ରୋହିତ ଶର୍ମା ଆପଣ ଜାଣିଥିବେ, three times double century in one day international Rohit Sharma. Even 264 personal individual score, ଯାହାକି ଆଜି ପର୍ଯ୍ୟନ୍ତ ରେକର୍ଡ ହେଇକି ଅଛି। ସେ ଦେଖିଲେ ଯଦି ତେନ୍ଦୁଲକର, ସେହ୍ୱାଗ ମାରି ପାରୁଛନ୍ତି, if they can do, I can do. ଏବେ ମୁଁ କହିବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଥିବେ, above 10 batsman, above 10 batsman already one day international ରେ 200 personal score achieve କରି ସାରିଲେଣି। ତେବେ ଏସବୁ କାହିଁକି ହେଲା ନା ତାଙ୍କର ବିଲିଫ ସିଷ୍ଟମ ସେଇଠୁ ଚେଞ୍ଜ ହେଲା। ଯେତେବେଳେ ତେନ୍ଦୁଲକର ମାରିଲେ, ତାଙ୍କ ମାଇଣ୍ଡରେ ଆସିଲା ଯଦି ତେନ୍ଦୁଲକର ମାରି ପାରୁଛନ୍ତି, ତେବେ ଆମେ ମଧ୍ୟ ମାରି ପାରିବୁ। ଯେତେବେଳେ ତାଙ୍କର ବିଲିଫ ସିଷ୍ଟମ ଚେଞ୍ଜ ହେଲା, ଇଭେନ ଯୋଉଟା କି 1973ରୁ 2010, 37 ଇୟର୍ସ ଭିତରେ ହେଇପାରୁନଥିଲା, ଏବେ 10 ଇୟର୍ସ ଭିତରେ ବହୁତ କିଛି ଜିନିଷ ଆମେ ଦେଖିବାକୁ ପାଉଛେ। ଆଉ ଗୋଟେ ବିଲିଫ ସିଷ୍ଟମ ବିଷୟରେ ଆପଣମାନଙ୍କୁ ଗୋଟେ ଛୋଟିଆ ଆଇଡିଆ ମୁଁ ଦେବି। ଆମ ଜଙ୍ଗଲ ଆମକୁ ନେଚର ବହୁତ କିଛି ବିଲିଫ ସିଷ୍ଟମ ବିଷୟରେ ଶିଖେଇଥାଏ। ଯେତେବେଳେ ଆମେ ଗୋଟେ ସାଧାରଣ ଏକ୍ସାମ୍ପଲ ନବା, lion is the king of animal kingdom. Lion is the king of animal kingdom. Lion animal kingdom ର କିଙ୍ଗ। ଆମେ ଯଦି ତାକୁ ପଚାରିବା, ତୁ କାହିଁକି କିଙ୍ଗ? ତୋ ଭିତରେ ତ ସେମିତି କିଛି କ୍ୱାଲିଟି ନାହିଁ, ତୁ ତ ସେତେ ବଡ ନୁହଁ। ଜଙ୍ଗଲର ବଡ ସବୁଠୁ କିଏ? ହାତୀ ଦେଖିବାକୁ ବହୁତ ବଡ। ଲମ୍ବାରେ କିଏ ନା ଜିରାଫ ସବୁଠାରୁ ଲମ୍ବା। ଫୁର୍ତ୍ତିଲା, ସବୁଠୁ ଫାଷ୍ଟ କିଏ? ଚିତାବାଘ ସବୁଠାରୁ ଫାଷ୍ଟ। ଏବଂ କ୍ଲେଭର କିଏ ନା ସବୁଠୁ ଫକ୍ସ ସବୁଠୁ କ୍ଲେଭର। କିନ୍ତୁ ଏଇ ସବୁ କ୍ୱାଲିଟି ତାଙ୍କ ପାଖରେ ଥାଇ ମଧ୍ୟ ସେ ତ ଜଙ୍ଗଲର ରାଜା ହେଇନାହାନ୍ତି। ତେବେ ବାଘକୁ ବା ସିଂହକୁ କାହିଁକି ଜଙ୍ଗଲର ରାଜା କୁହାଯିବ ନା ଏଇ ସବୁ କ୍ୱାଲିଟି ତା ପାଖରେ ନଥିଲେ ମଧ୍ୟ ତାର ଗୋଟେ ଛୋଟିଆ କ୍ୱାଲିଟି ଯୋଉଟା କି ତାକୁ ସମସ୍ତଙ୍କ ଠାରୁ ୟୁନିକ୍ କରୁଛି, ସମସ୍ତଙ୍କ ଠାରୁ ଅଲଗା କରୁଛି, ସେଇଟା ହଉଛି ତାର ବିଲିଫ ସିଷ୍ଟମ, ତାର ଆଟିଟ୍ୟୁଡ। ତାର ଆଟିଟ୍ୟୁଡ ଯୋଗୁ ସେ ଆନିମାଲ କିଙ୍ଗଡମର ରାଜା ହେଇ ପାରୁଛି। ଗୋଟେ ଛୋଟ ଏକ୍ସାମ୍ପଲ ହିସାବରେ ଆମେ ଜାଣିପାରିବା, ସପୋଜ ହାତୀ ଆଉ ସିଂହ, ତାଙ୍କ ଭିତରେ ଯଦି ଆମେ ଆମ୍ନା ସାମ୍ନା ବା ଲଢେଇ କରିବା, ଦି ଜଣ ଭିତରେ କଣ ଘଟିବ ସେଟା ତ ଆମେ ସମସ୍ତେ ଜାଣିଛେ। ହାତୀ ସବୁଠାରୁ ବଡ ହେଲେ ମଧ୍ୟ ସେ ଯେତେବେଳେ ସିଂହକୁ ଦେଖିବ, ତା ମାଇଣ୍ଡରେ ଗୋଟେ ଜିନିଷ ଆସିବ ଯେ ନାଇଁ, ଇଏ ମତେ ଆସିଲାଣି ମାରିବ, ଖାଇବ। କିନ୍ତୁ ଠିକ ସେଇ ସମୟରେ ସିଂହ ଯେତେବେଳେ ହାତୀକୁ ଦେଖିବ, ତା ମାଇଣ୍ଡରେ ଗୋଟେ ଜିନିଷ ଆସେ ନା ଇଏ ହଉଛି ମୋର ଲଞ୍ଚ, ମୁଁ ଆକୁ ମାରିବି ଆଉ ଖାଇପାରିବି। ତେବେ ଏଇ ଯୋଉ ଥଟ୍ ପ୍ରୋସେସ, ଏ ଯୋଉ ବିଲିଫ ସିଷ୍ଟମ, ତାର ଅଲଗା ହେଲା, ଆର ମଧ୍ୟ ଅଲଗା ହେଲା। ହାତୀର ବିଲିଫ ସିଷ୍ଟମ କଣ କଲା ନା ସିଂହଠାରୁ ବଞ୍ଚିବା ପାଇଁ ସେ ତାର ଡିଫେନ୍ସିଭ ଲାଇନକୁ ଗଲା। କିନ୍ତୁ ସିଂହ କଣ କଲା ନା ହାତୀକୁ ମାରିବା ପାଇଁ ଆଗ୍ରେସିଭ ମୋଡକୁ ଗଲା। ଯେତେବେଳେ ତାଙ୍କର ଥଟ୍ ପ୍ରୋସେସ ଚେଞ୍ଜ ହେଲା, ୱିନିଂ କିଏ କରିବ ସେଟା ଆପଣ ସମସ୍ତେ ଜାଣିଛନ୍ତି। ତେବେ ଆମକୁ କଣ କରିବାର ଅଛି ନା ଆମର ବିଲିଫ ସିଷ୍ଟମ ଆମକୁ ଚେଞ୍ଜ କରିବାର ଅଛି। ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା କି ମଣିଷ ଚାହିଁଲେ କରିପାରିବ ନାହିଁ। ତେବେ ଆମକୁ ଆମ ବିଲିଫ ସିଷ୍ଟମ ଚେଞ୍ଜ କରିବାର ଅଛି, ଆମକୁ ଆମର ଥଟ୍ ପ୍ରୋସେସ ଚେଞ୍ଜ କରିବାର ଅଛି। କେବେ ବି ଆମେ ଗୋଟେ ହାତୀ ଭଳିଆ ହବା ନାହିଁ, ଆମକୁ ଗୋଟେ ଲାୟନ ଭଳିଆ ହବାର ଅଛି। ଆମକୁ କିଛି ଆଗକୁ କରିବାର ଅଛି, ଆମକୁ ଏମିତି ସ୍ତରକୁ ଯିବାର ଅଛି ଯେମିତି କି ସମସ୍ତେ ଆମକୁ ଦେଖିଲେ ଭାବିବେ ନାହିଁ, ଏ ଲୋକ ନିଶ୍ଚିନ୍ତ ଭାବରେ କିଛି ହାର୍ଡୱାର୍କ କରି କରି ଆସିଛି। ତେବେ ମୁଁ କହିବା କଥା ହେଲା, ଏଇ ଯୋଉ ବିଲିଫ ସିଷ୍ଟମ, ଆମର art of success, art of success, ଆମକୁ ପ୍ରଥମେ କଣ କରିବାକୁ ପଡିବ ନା ଆମର ମୋମେଣ୍ଟମ ଚେଞ୍ଜ କରିବାକୁ ପଡିବ। ଆମକୁ ଆମ ମୋମେଣ୍ଟମ ବଢେଇବାକୁ ପଡିବ, ଯାହା ଫଳରେ କି ଆମେ ଯେକୌଣସି ଜିନିଷ ଆମ ମାଇଣ୍ଡରେ ରଖିବା, ସେ ଜିନିଷରେ ଆମେ ପହଞ୍ଚି ପାରିବା। ଆମକୁ କଣ କରିବାକୁ ପଡିବ ନା ଯେକୌଣସି ଜିନିଷ ଆମ ମାଇଣ୍ଡରେ ଅଛି, ଆମେ ଯେତେବେଳେ ଆମେ ଆମ ଘରେ ରହୁଛେ, ତାର ଗୋଟେ ସପୋଜ ଆମ ମାଇଣ୍ଡରେ ରହିଲା ମୁଁ ଫ୍ୟୁଚରରେ ଗୋଟେ କାର କିଣିବି, ଗୋଟେ କାରର ଓନର ହେବି। ତେବେ ତାକୁ କଣ କରିବା ନା ଆମ କାନ୍ଥରେ, ଆମ ବେଡରୁମ କାନ୍ଥରେ ତାରି ଗୋଟେ ପିକ୍ଚର, ତାର ଗୋଟେ ପିକ୍ଚରଟାକୁ ଆମେ ଲଗେଇବା। ତା ପିକ୍ଚରଟା ଲଗେଇବା ଆମ ମାଇଣ୍ଡରେ, ଆମ ଆଖି ଆଗରେ ଯେମିତି ସେ ପିକ୍ଚରଟା ସଦାବେଳେ ରହିବ। ଖାଲି ପିକ୍ଚର ଲଗେଇଲେ ହବନି, ଆମେ ସେଠି କିଛି ଗୋଟେ ଡେଟ୍ ମଧ୍ୟ ଫିକ୍ସ କରିବା କି ନାଇଁ, ମତେ ନେକ୍ସଟ 10 ଇୟର ଭିତରେ ମତେ ଏଇ ଜାଗାରେ ପହଞ୍ଚିବାର ଅଛି।
ତେବେ ବାରମ୍ବାର ଆମେ ଯେତେବେଳେ ସେଇ ଜିନିଷଟା ଆମ ଥଟ୍ ପ୍ରୋସେସ ଭିତରେ ଆସିବ, ଆମ ଆଟିଟ୍ୟୁଡ ଚେଞ୍ଜ ହେବ, ଆମ ବିଲିଫ ସିଷ୍ଟମ ଚେଞ୍ଜ ହେବ, ଆମ ଆକ୍ସନ ଚେଞ୍ଜ ହେବ। ଯେତେବେଳେ ଆମ ଆକ୍ସନ ଚେଞ୍ଜ ହେବ, ରେଜଲ୍ଟଟା ପଜିଟିଭ ହିଁ ଆସିବ। Thanks for.